ଗଜପତି ଗଞ୍ଜାମ ସୀମାନ୍ତରେ ଅବସ୍ଥିତ ଢେପାଗୁଡ଼ା ଗ୍ରାମ ସମେତ ୨୫ ଖଣ୍ଡ ଗ୍ରାମର ବିକାଶରେ ବାଧକ ସାଜିଛି ଲକ୍ଷାରୀ ଅଭୟାରଣ୍ୟର ଲକ୍ଷ୍ମଣ ରେଖା। ଗାଁକୁ ନେଇ ଭଲ ରାସ୍ତା ଖଣ୍ଡିଏ, ରାସ୍ତା ପାଇଁ ଦୁର୍ଦ୍ଦଶାରେ ଜୀବନଯାପନ କରୁଛନ୍ତି ୨୫ ଖଣ୍ଡ ଗ୍ରାମବାସୀ। ୭ କିଲୋମିଟର ରାସ୍ତା ବଦଳରେ ୭୦ କିଲୋମିଟର ଅତିକ୍ରମ କରିବାକୁ ପଡୁଛି। ଇଏ ହେଉଛି ଗଜପତି ଜିଲ୍ଲାର ଅତି ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ଢେପାଗୁଡ଼ା ଗ୍ରାମ ପଞ୍ଚାୟତ ସମେତ ଆଉ ୨୫ ଖଣ୍ଡ ଗାଁ ମଧ୍ୟ ସାମିଲ ହୋଇଛନ୍ତି ଯେ ସେମାନଙ୍କ ପାଇଁ ରାସ୍ତା ହେଉଛି ସବୁଠୁ ଦୁରବସ୍ଥା। ତେବେ ରାସ୍ତା ନଥିବା ଯୋଗୁଁ ସେମାନଙ୍କର ଦୈନିକ ଜୀବନଶୈଳୀ ପ୍ରଭାବିତ ହେଉଛି ଏବଂ ନାନା ଖର୍ଚ୍ଚାନ୍ତ ହେଉଥିବା ବେଳେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୌଳିକ ସୁବିଧା ଭିତରେ ମଧ୍ୟ ନେଟୱାର୍କ ରହିଛି, ନେଟୱାର୍କ ମଧ୍ୟ ଏଇଠି ଅପହଞ୍ଚ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ଉପରେ ନିର୍ଭର କରୁଛନ୍ତି। ଗଜପତି ଜିଲ୍ଲାବାସୀ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଠି ଗଞ୍ଜାମ ଜିଲ୍ଲା ଉପରେ ନିର୍ଭର କରୁଛନ୍ତି। ତେବେ ଏନେଇ ସେମାନଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ, ଆପଣ ତ ଜଣେ ବରିଷ୍ଠ, ଏଇ ରାସ୍ତା ଦିନେ ସମସ୍ତଙ୍କର ମାଧ୍ୟମ ପାଲଟିଥିଲା ଯୋଗାଯୋଗର, ଏବେ ଏଇ ରାସ୍ତା ଦେଇ ଯାତାୟାତ କରିପାରୁନାହାନ୍ତି।
ଆମ ରାସ୍ତାରେ କିଛି ରାସ୍ତା ନଥିବାରୁ ଆମେ ଜ୍ୱର ମୁଣ୍ଡ ତାହେଲେ ବଣ ଦ୍ୱାରେ ବଞ୍ଚିକିରି, ଔଷଧ ବଟିକା କିଛି ନାହିଁ, ଜଙ୍ଗଲ ଭିତରେ ପଡ଼ି ରହିଛୁ। ନିକଟସ୍ଥରେ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ କି ଔଷଧ ବଟିକା କିଛି ନାହିଁ। ଏ ରାସ୍ତା ନଥିବାରୁ ଆମେ ୭୦ କିଲୋମିଟର ବୁଲିକି ଯାଉଛୁ। ତାହେଲେ ବାଘ ଅଛି, ଭାଲୁ ଅଛି, କିଛି ବାଘ ଭାଲୁ ନାହିଁ। ଏ ଗାର୍ଡ଼ ଫରେଷ୍ଟ କାଠ ଡାଙ୍ଗ ବିକିକିରି ସବୁ ଖାଉଛନ୍ତି, ଅଧ ବାଟିଆ ପଇସା ମାଗୁଛନ୍ତି। ଇଏ ଯିଏ ଭଲ ଲୋକ ରହିବ ତାକୁ ବାହାର କରୁଛନ୍ତି। ତେଣୁ ସକାଶରେ ଆମର ରାସ୍ତା ଏମାନଙ୍କ ଯୋଗୁରୁ ହେଉନି। କାହିଁକି ରାସ୍ତା ହେବନି? କିଏ ଦାୟୀ? କାରଣ କ'ଣ? ଭୋଟ ମାଗୁଛନ୍ତି, ଭୋଟ ନେଲା ପରେ କିଏ ଦେଖା ନାହିଁ। ତାହେଲେ ଆମେ ଏଇଠି ସମ୍ମୁଖୀନରେ ହନ୍ତାସନ୍ତା ହେଇକି ମରୁଛୁ।
ତ କେତେ କିଲୋମିଟର ରାସ୍ତା?
ଏଇଠି ଆମେ ଏଇ ବାଟେ ଗଲେ ୯ କିଲୋ ରାସ୍ତାରେ ଯାଇପାରିବୁ, ସିଆଡ଼େ ଗଲେ ୭୦ କିଲୋମିଟରରେ। ଆମେ ପଇସା ଆଣିବୁ କେଉଁଠି? ଆମେ ସେ ଗାଡ଼ିରେ ବସିବୁ କେଉଁଠି? ଥାନା କେଉଁଠି? ପଞ୍ଚାୟତ କେଉଁଠି? ଆମର ବ୍ଲକ ରହୁଛି ମୋହନା। ଆମେ ଏତେ ବାଟ ପଇସା ନଥିବା ଦରିଦ୍ର ଲୋକ, ଆମେ କଷ୍ଟ ପଡ଼ିଲେ ଖାଉଛୁ। ତାହେଲେ ଆମେ କେଉଁଠୁ ପଇସା ଆଣିକି ବସିକି ଯିବୁ? ତାହେଲେ ଦୟାପୂର୍ବକ କରିକି ଏମାନଙ୍କର କାମ କରିବା ପାଇଁ ଇଚ୍ଛା ନାହିଁ। ତେଣୁ ସକାଶରେ ଆମକୁ ମିଛ କହିକିରି ଭୋଟ ବେଳକୁ ତୁମକୁ ରାସ୍ତା ଦେଇଦେବୁ, ତୁମକୁ ଇଏ ଗାଡ଼ି ଦେଇଦେବୁ, ଘୋଡ଼ା ଦେଇଦେବୁ, ଏସବୁ ନାନାଦି କଥା କହିକିରି କାଠ ଡାଙ୍ଗ ଯାହା ଥିବ ହଜାର ହଜାର ଟଙ୍କାର ବିକି ଭାଙ୍ଗିକିରି ଗାଢ଼ ଫାରଷ୍ଟ ସବୁ ଖାଉଛନ୍ତି। ଆମକୁ ମିଛ କଥା ବୁଲେଇକିରି ସବୁ ଦୁଃଖ ଦରିଦ୍ରରେ ଆମକୁ ପକେଇ ଘାଣ୍ଟିକି ଆମେ ଏଇ ଭିତରେ ମରୁଛୁ। ତାହେଲେ ଆମର ଗୁହାରି କିଏ ବୁଝିବାକୁ ନାହିଁ ବାବୁ? କିଏ ରାସ୍ତା ପାଇଁ ଦାୟୀ ହେବ? ତାହେଲେ ତୁରନ୍ତ ଆମକୁ ରାସ୍ତା ଦିଆଯାଉ।
ନିଶ୍ଚିତ ଭାବେ ଅତି ଦୁଃଖଦ ବିଷୟ, ଯାହାକି ରାସ୍ତା ପାଇଁ ସେମାନେ ଅନେକ ସଂଘର୍ଷ ମଧ୍ୟ କରୁଛନ୍ତି।
ରାସ୍ତା ପାଇଁ ପଦକ୍ଷେପ ନେବ ଯେ ପ୍ରଥମତଃ ସରକାର ହେଉଛି, ଇଏ ବଡ଼ ସରକାର ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ। ଯେଉଁ ରାସ୍ତା କାମ କରିବ ବୋଲେ ସେ ରାସ୍ତା କରିବନି, ସେ ହେବନି। ଆଉ ଅଭୟାରଣ୍ୟ ହେଇଛି, ହାତୀ ବାଘ କୌଣସି କିଛି ନାହିଁ, ଖାଲି କାଠ ଜଙ୍ଗଲ ସରିକି ସବୁ କାଠ ନେଇକି ବିକ୍ରି କରିକି ସବୁ ଚାଲିଛି, ଲୀଳା ଲାଗିଛି। ଆଉ ଯେ ଭଲ ଲୋକ, ଗୋଟେ ଗାଡ଼ିଟି ଥିଲା, ଭଲ ଲୋକ ହେଇଥିଲା, ଆଗରୁ ଥିଲା, ଜଙ୍ଗଲ ରକ୍ଷା କରୁଥିଲା, ତାକୁ ବାହାର କରିଦେଲେ। ଆଉ ରାସ୍ତା ପାଇଁ କହିଲେ ତୁମ ରାସ୍ତା ଆମେ କରିଦେବୁ ବୋଲତେ, ଆମେ କଲେ ସେଠି ରାମ୍ପିଲା ବେଳେ ବାଘ ରାମ୍ପିଲା ବେଳେ କରିଦେଲେ ସେଠି ଆଉ ରାସ୍ତା ଯେମିତି ଗାଡ଼ି ଭାଗି ଯାଉଛି, ଗାଡ଼ି ଉଠି ଯାଉଛି, ଆମେ ଆଉ କରିବୁ ବୋଲି କହିଲେ। ତାଙ୍କେ କଲେ ରାସ୍ତା ମାଟିରେ ରାସ୍ତା। ଡିପାର୍ଟମେଣ୍ଟ ସରକାରକୁ ଛାଡ଼ୁନାହାନ୍ତି ତାଙ୍କ ରାସ୍ତା। ମେସିନରେ ଗାଡ଼ି ଇଟା ସବୁ ଗାଡ଼ି ତିଆରି କରୁଛନ୍ତି ସବୁ ରାସ୍ତାଘାଟ, ମଣିଷ ଲୋକ କାମ କରୁନାହାନ୍ତି।
କୁ ନେଇ ସେମାନେ କହୁଥିଲେ ମଧ୍ୟ। ବାସ୍ତବିକ ଭାବେ ତମେ ତ ପାଠ ପଢ଼ିଛ, ଆଉ କେମିତି ଭାବରେ ଗୋଟେ ଚାକିରି ବାକିରି ଆପ୍ଲାଏ କଲେ, ଆଉ କେମିତି ଭାବରେ ଚିଠି ପତ୍ର ଆସୁଛି ରାସ୍ତା ନଥିବା ଯୋଗୁଁ?
ଆଜ୍ଞା, ଆମ ଯୁବପିଢ଼ିମାନଙ୍କୁ ବହୁତ ଅସୁବିଧା ହେଉଛି। ଯେହେତୁ ଏପଟେ ଆମର ୭ କିଲୋମିଟର ଜାଗାରେ ଆମେ ୭୦ କିଲୋମିଟର ଦେଇକି ଯାଉଛୁ ଆମ ବ୍ଲକକୁ। କୌଣସି ପୋଷ୍ଟାଲ ମାଧ୍ୟମରେ ଯଦି ଆମ କଲ୍ ଲେଟର୍ ଆସିବ, ଆମେ ପହଞ୍ଚି ମାନେ ପାଇପାରୁନୁ। ସେଇ ସକାଶେ ଆମର ଜଏନିଂ ଟାଇମ୍ ପୁରା ଫେଲର ହେଇଯାଉଛି। ସେ ଅସୁବିଧା ଆମେ ହେଉଛୁ, ଚାକିରି ମଧ୍ୟ ଆମେ କରିପାରୁନୁ, ଯେହେତୁ ଆମକୁ ମୁଖ୍ୟତଃ ରାସ୍ତାର ଅସୁବିଧା ରହୁଛି।
ରାସ୍ତା କ'ଣ କ'ଣ ସମସ୍ୟା ରହୁଛି?
ରାସ୍ତା ମାନେ ଫରେଷ୍ଟ ଡିପାର୍ଟମେଣ୍ଟ କହୁଛନ୍ତି ଏଠି ଅଭୟାରଣ୍ୟ, କିଛି ଏଠି କିଛି ବି ମଧ୍ୟ ଜନ୍ତୁ ଜନ୍ତା ନାହିଁ। କାଠ ପତ୍ର ଯେତିକି ଯାହା ଯାଉଛି ସବୁ ଫରେଷ୍ଟ ଡିପାର୍ଟମେଣ୍ଟ ଜାଣୁଛନ୍ତି, ଜାଣିକି ମଧ୍ୟ ତାଙ୍କେ କାଠ ବିକୁଛନ୍ତି, କିନ୍ତୁ ଏଠିକି ଆମ ରାସ୍ତାକୁ କରିବାକୁ ଦେଉନାହାନ୍ତି। କହିଲେ କହୁଛନ୍ତି ଅଭୟାରଣ୍ୟ, କିଛି ଜନ୍ତୁ ଜନ୍ତା କିଛି ନାହିଁ, ଏଠି ସବୁ ଖାଲି ଅଛି। ବହୁତ ଆମେ ଅସୁବିଧାରେ ରହୁଛୁ। ଆଉ
କ'ଣ କରାଗଲେ ଭଲ?
ଆମକୁ ରାସ୍ତା ଟିକେ ଦେଲେ ଆମେ ଉପକୃତ ହେଇଥାନ୍ତୁ, ଆମ ଯୁବପିଢ଼ିମାନେ ଆଗକୁ ଯାଇଥାନ୍ତେ। ପଢ଼ାଶିଖା ପିଲା ସବୁ ଏଠି ମୂର୍ଖ ହେଇ ପଡ଼ିକି ଆମେ ଅଛୁ।
ଏଇ ଯେଉଁ ଲକ୍ଷାରୀ ଅଭୟାରଣ୍ୟ କଥା କହୁଛନ୍ତି ଗ୍ରାମବାସୀ, ତେବେ ଏହା ୧୯୮୪ ମସିହାରେ ଲକ୍ଷାରୀ ଅଭୟାରଣ୍ୟ ଡିକ୍ଲେୟାର କରାଯାଇଥିଲା। କେବଳ ହାତୀମାନଙ୍କ ପାଇଁ ସଂରକ୍ଷିତ ଏଇ ଜଙ୍ଗଲ ତିଆରି କରାଯାଇଥିଲା। ବନ ବିଭାଗ ପକ୍ଷରୁ ଅନେକ ଆଶା କରାଯାଇଥିଲା ଆଉ ଏଇ ଜଙ୍ଗଲ ପାଇଁ ବୋଲି ସବୁକିଛି ଭଳି କରାଯାଇଥିଲା। ତେବେ ଆପଣ ବନ ବିଭାଗରେ ମଧ୍ୟ କାମ କରୁଥିଲେ, କ'ଣ କାମ କରୁଥିଲେ ଆଉ କାହିଁକି ଆପଣଙ୍କୁ କଢ଼ାଗଲା?
ମୁଁ ବନ ବିଭାଗରେ କାମ କରୁଥିଲି। ଲକ୍ଷାରୀ ଅଭୟାରଣ୍ୟ ହେଲେ ଏଲିଫେଣ୍ଟ ସାଞ୍ଚୁରୀରେ ମୋତେ ରଖିଥିଲେ, ଇଟିରେ ରଖିଥିଲେ, ଏଲିଫେଣ୍ଟ ଇଏ ଯେଉଁ ଆମର।
ସେଠୁ ଆଉ ଏବେ ମୋତେ 8 ମାସ ହେଲା ବାହାର କରିଦେଲେ, ଆଉ ହାତୀ ନାହିଁ କିଛି ନାହିଁ, ତୁମେ ବାହାରି ପଡ଼, ବାହାରି ପଡ଼ ବୋଲି କହିଲେ। ମୋ ମିସେସ୍ ବି ଆଶା ଦିଦି ଅଛନ୍ତି। ଆମ୍ବୁଲାନ୍ସ ମଧ୍ୟ ଆସିବା ପାଇଁ ଆମର ଏଇଠି ଅସୁବିଧା। ଆମର ମୋହନାକୁ ଏଇଠି ହେଉଛି 60 କିଲୋମିଟର, ସେ ଗାଡ଼ି ଡାକିଲେ ଆସୁନି। ତାପରେ ଆମେ ଗଞ୍ଜାମ ଗାଡ଼ି ମାଗିଲେ ଗଞ୍ଜାମ ଗାଡ଼ି କୁଆଡ଼େ ଯାଇଥାଉଛି, କ'ଣ ଆସୁଛି। ଆମର ଆମ୍ବୁଲାନ୍ସ ଆସିବାଟା ଅସୁବିଧା, ଲୋକମାନଙ୍କର ଗର୍ଭବତୀ ମା' ହେଲେ ବେଶୀ ଅସୁବିଧା ହେଉଛନ୍ତି।
ଏଇ ରାସ୍ତା ତ କରିବା ପାଇଁ ହାତୀ ଅଭୟାରଣ୍ୟ ଯଦି ବାଧକ ସାଜିଛି, ବର୍ତ୍ତମାନ ହାତୀ ନାହିଁ ବୋଲି କହୁଛନ୍ତି, ରାସ୍ତା ତିଆରି କରିବାରେ ଅସୁବିଧା କ'ଣ ବୋଲି ପଚାରିଲେନି?
ନାଇଁ, ଅସୁବିଧା କ'ଣ ବୋଇଲେ ସେଇଟା ତ ଆମର ଲକ୍ଷାରୀ ସେଞ୍ଚୁରୀ ହେଇଯାଇଛି, ଲକ୍ଷାରୀ ଅଭୟାରଣ୍ୟ, ଆଉ ସେଇଟା ରାସ୍ତା ହେଇପାରିବନି, ଆମେ ମାଟି ରାସ୍ତା କରୁ ବୋଲି ଗୋଟେ ଥରେ କଲେ।
ଆଚ୍ଛା, ଆପଣ ତ ଏ ବନ ବିଭାଗରେ କାମ କରୁଥିଲେ ମଧ୍ୟ, ଏଇ ଯେଉଁ ରାସ୍ତା ଅଛି 9 କିଲୋମିଟର ହଉ ବା 7 କିଲୋମିଟର, ଏଥିରେ କେତିକି ପରିମାଣର ଲକ୍ଷାରୀ ଅଭୟାରଣ୍ୟରେ ଯାଉଛି ରାସ୍ତା ଯେଉଁଟାକି ହେଇପାରୁନି?
ସେଇଟା ଆମର ଗୋଟେ 7 କିଲୋମିଟରରୁ ମଝିରେ ମଝିରେ ରେଭିନ୍ୟୁ ଅଛି, ଆଉ 4 କିଲୋମିଟର ଆମର ଅଛି।
ଏହା ପ୍ରତି ମଧ୍ୟ ପ୍ରଶାସନିକ ସ୍ତରରେ ପୂର୍ବରେ ଶାସନ ସଚିବ ବିଭାଗୀୟ ଏବଂ ଯୁଗ୍ମ ସଚିବ ମଧ୍ୟ ଆସିଛନ୍ତି, ନିଜେ ଡିଏଫ୍ ଆସିଛନ୍ତି, ଜିଲ୍ଲାପାଳ ମଧ୍ୟ ଆସିଛନ୍ତି, ପରିଦର୍ଶନ କରିଥିବା ଆମ ପାଖରେ ନଜିର ରହିଛି। କିନ୍ତୁ ଏଇ ରାସ୍ତା ହେଉନଥିବା ଯୋଗୁଁ ଅନେକ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ମହିଳାମାନଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ ଆପଣ ଏଇ ଯେଉଁ ରାସ୍ତାକୁ ନେଇ କେତେ ପ୍ରଭାବିତ ଅଛନ୍ତି, ପାଠପଢ଼ା ହଉ, ଏଇ ଯେଉଁ ପାନୀୟ ଜଳର ହଉ ବା ବିଭିନ୍ନ ସମସ୍ୟାକୁ ନେଇ କ'ଣ କହିବେ?
ଗୋଟେ ନାରୀ ଯାଉଛି ବୋଇଲେ ଏଇଠି ବେଶୀ ଅସୁବିଧା ହେଉଛି। ଏପଟେ ଯିବ ଯଦି 70 କିଲୋମିଟର ଯିବାକୁ ପଡ଼ୁଛି। ଜଣେ ନାରୀ ଏବେ ଯାହା ଅଛି ସରକାର ଦେଉଛି ନାରୀ ପାଇଁ ଯେତିକି ସୁବିଧା, ତାହା ସୁବିଧା ଆମେ ଏଇ ଢେପାଗୁଡ଼ା ଅଞ୍ଚଳରେ ପଞ୍ଚାୟତରେ ପାଇପାରୁନୁ। ଜଣେ ଦେଖନ୍ତୁ, ଆଶା ଗୋଟେ 12 ବର୍ଷ ତଳେ ମରି ମଧ୍ୟ ଗଲା, ଏପଟେ 7 କିଲୋମିଟର ଯାଇ ଘାଟି ଘାଟିଆ ଯାଇ ତାର ଜୀବନ ହତ୍ୟା ମଧ୍ୟ ହେଇଛି। ଯିଏ ମରିବାର 2 ଦିନ ପରେ ମୋହନା ଥାନାବାଲା ଆସିଲେ, 2 ଦିନ ମଢ଼ ପଡ଼ିଲା, ଥାନାବାଲା ଆସିଲେ, 3 ଦିନ ନେଇ ପୋଷ୍ଟମର୍ଟମ କଲେ। ଯେହେତୁ ଏଇଠି ଗ୍ରୁପ୍ ବାଲା ମା ବାଲା ଯିବେ, ହେଲେ ଗ୍ରୁପକୁ ତ ଦେବା ପାଇଁ କେଉଁଠି କଷ୍ଟ ପଡ଼ିକି ଆଣିଥିବେ 100 ଟଙ୍କା ଚାନ୍ଦା, ଚାନ୍ଦା ବାନ୍ଧିବେ ନା ଗାଡ଼ି ଭଡ଼ା ଖର୍ଚ୍ଚ କରି କରି ଦେଇଯିବେ। ତା ବୋଲି ବହୁତ ଅସୁବିଧା ହେଉଛି। ପାଣି ମଧ୍ୟ ଅସୁବିଧା ହେଉଛି। ଗୋଟେ ଝିଅକୁ ଯଦି ଆମେ ଛାଡ଼ିବୁ ଏଇଠି ନବମ ଅଷ୍ଟମ ସପ୍ତମ ପଢ଼ିବାକୁ, ଏଇଠି ପଞ୍ଚମ ପର୍ଯ୍ୟନ୍ତ ଅଛି। ସରକାରକୁ ଇଏ କରାହେଉଛି, ନ୍ୟୁଜ୍ ମାଧ୍ୟମରେ କୁହାହେଉଛି ମେଟ୍ରିକ୍ ପର୍ଯ୍ୟନ୍ତ ଢେପାଗୁଡ଼ାକୁ ଦିଆଯାଉ ହାଇସ୍କୁଲ ଗୋଟେ, ଯେହେତୁ ପିଲାମାନେ ପଢ଼ିବାର ଅସୁବିଧା ହେଉଛନ୍ତି, ମେଟ୍ରିକ୍ ପର୍ଯ୍ୟନ୍ତ ପଢ଼ିଲେ ଟିକେ ଭଲ ହେବ। ଆମର ଏଇଠି ହଷ୍ଟେଲ ଗୋଟେ ଅଛି, ହେଲେ ପଞ୍ଚମ ପର୍ଯ୍ୟନ୍ତ, ମେଟ୍ରିକ୍ ପର୍ଯ୍ୟନ୍ତ ହେଲେ ଭଲ ହେବ। ନାରୀ ପାଇଁ ଏଇଠି କୌଣସି ପ୍ରକାର ସୁବିଧା ହିଁ ନାହିଁ। ଆଜି ନିଜ ଇଚ୍ଛାରେ ନାରୀ ଜଣେ ବାହାରକୁ କଦାଚିତ ଗୋଡ଼ କାଢ଼ି ପାରୁନାହାନ୍ତି। ସରକାରକୁ ନିବେଦନ କରାହେଉଛି, ଏ ରାସ୍ତା ଖୋଲା ହେଲେ ଯେ ମଧ୍ୟ ମେଡ଼ିକାଲ ସୁବିଧା ହେବ ଆଉ ବ୍ଲକ ସୁବିଧା ହେବ। ଆଜି ସବୁବେଳେ ପୁରୁଷ ଗୋଟେ ନାରୀକି ଜଗିକି ରହିପାରିବେନି ନା। ଆମେ କ'ଣ ଏଇଠି ଚାକିରି କରୁଛୁ କି? ଚାକିରି ନାହିଁ, ଯାହାହେଲେ କଷ୍ଟ ପଡ଼ିକି ଖାଉଛୁ। ଦେଶ ବିଦେଶ ବାହାରି ଯାଇକିରି କଷ୍ଟ ପଡ଼ିକି ଆଣିବ ନାଇଁ ବୋଲେ ତ କେଉଁଠି ହେଲେ ବ୍ରହ୍ମପୁର ପଟେ, ଗଞ୍ଜାମ, ଭୁବନେଶ୍ୱର କେଉଁଠି ମଧ୍ୟ ହେଲେ ଆ ଭିତରେ କଷ୍ଟ ପଡ଼ିବ ନା। ସେତିକ ଯଦି ସୁବିଧା ତାହେଲେ ଗୋଟେ ନାରୀ ପାଇଁ ବ୍ଲକକୁ, ଥାନାକୁ, ଇଏ ପୋଷ୍ଟାଲ ଜିନିଷ ତ କିଛି ଆସୁନି ଏ ଗାଁକୁ। ଚାନ୍ଦିପଟରୁ ତ ଆସିବାଟା ପାର୍ସଲ ବି କଷ୍ଟକର ହେଉଛି, କୌଣସି ତ କାମ ହେଉନି। ଯଦି ରାସ୍ତା ଖୋଲାଯାଏ ତାହେଲେ ବହୁତ ଧନ୍ୟବାଦ। ଆ ଭିତରେ ମଧ୍ୟରେ ମୁଁ ଚନ୍ଦ୍ରଶେଖର ସାହୁ ଥରେ ରାସ୍ତା କରିବ ବୋଲି ଇଲେକ୍ସନ ଟାଇମ୍ରେ ଆସିକି ଏଇଠି, ମୁଁ ଏବେ 10 ବର୍ଷ ହେଲା ବାହା ହେଇଛି, ଏ ଭିତରେ ଚନ୍ଦ୍ରଶେଖର ସାହୁ ଆସିକି ଭୋଟ ମଧ୍ୟ ନେଇଯାଇଛନ୍ତି ରାସ୍ତା କରିବେ ବୋଲି କହୁଛନ୍ତି ସିନା, କିଏ କାହିଁ କରୁନାହାନ୍ତି ରାସ୍ତା।
ନିହାତି ଭାବେ ଅତି ଦୁଃଖଦର ବିଷୟ, ଯେତେବେଳେ ନିର୍ବାଚନ ପାଖେଇ ଆସେ ସେତେବେଳେ ଏଇ ରାସ୍ତା ସମସ୍ତଙ୍କୁ ଆଶା ଯୋଗାଇଥାଏ ଯେ ଏଇ ରାସ୍ତା ତିଆରି ହେଲେ ସେମାନେ ନିଶ୍ଚୟ ଭଲସେ ଜୀବନଯାପନ କରିପାରିବେ। ତେବେ ନିର୍ବାଚନ ସରୁଛି, ଭୋଟ ମଧ୍ୟ ହାତଉଛନ୍ତି ନେତା, କିନ୍ତୁ ଏହାପରେ ସେମାନଙ୍କ କଥା କଥାରେ ହିଁ ରହିଯାଉଛି। ତେବେ ଏଇଠି ଅପେକ୍ଷା ରାସ୍ତା କେବେ ନିର୍ମାଣ ହୋଇପାରୁଛି। ଢେପାଗୁଡ଼ା ଗ୍ରାମରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।